ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ସ୍ନାଇଡର ସ୍ୱାଗତ। ତେବେ ଓଡ଼ିଶାରେ ମାନେ ଯାହା ଯାହା ହେଉଛି ତାହା ଆପଣ ବିଶ୍ୱାସ କରିପାରିବେନି ଏବଂ ଯାହା ଯାହା ନ ହେଉଛି ତାକୁ ଆପଣ ବିଶ୍ୱାସ କରିପାରିବେ। ଅର୍ଥାତ୍ ଗଣଶିକ୍ଷା ବିଭାଗରେ ଯେଉଁ ଜିନିଷ ନ ହେବା କାମ ହେବ, ହେବା କାମ ବି ଆପଣଙ୍କର ହେବ ନାହିଁ। ମୁଁ କହି ରଖିବାକୁ ଏଇଆ ଚାହିଁବି, ମୋ ଉଦ୍ଦେଶ୍ୟ ଏଇଆ କହିବାର ଯେ ଆ ଭିତରେ ବହୁତ ସାରା ନୂଆ ନୂଆ ଜିନିଷ ଆପଣଙ୍କର ନିଷ୍ପତ୍ତି ନିଆଯାଉଛି ଗଣଶିକ୍ଷା ବିଭାଗରେ। ଆପଣ ସାଧାରଣ ଜାଣିଛନ୍ତି, ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ ଯିବା ପାଇଁ ଗୋଟେ ପ୍ରାଥମିକ ଶିକ୍ଷକ ହୁଅନ୍ତୁ, ଜୁନିୟର ଟିଚର ହୁଅନ୍ତୁ, ଆସିଷ୍ଟାଣ୍ଟ ଟିଚର ହୁଅନ୍ତୁ, ରେଗୁଲାରାଇଜ ଟିଚର ହୁଅନ୍ତୁ, ବହୁତ ସମସ୍ୟା। ଆକୁ ଖୋସାମତ କର, ତାକୁ ଖୋସାମତ କର, ଏମଏଲଏ ରେକମେଣ୍ଡେସନ ଆଣ। ଗୋଟେ ଗତ ବର୍ଷଠୁ ଗୋଟେ ଇମ୍ପ୍ଲିମେଣ୍ଟ ହେଇଛି, ଏମଏଲଏ ଏମପି ମାନେ, ଏମପି ନୁହେଁ, କେବଳ ଏମଏଲଏ ମାନେ ରେକମେଣ୍ଡେସନ ଆଣିବା ପାଇଁ। ତାପରେ ବି ଟ୍ରାନ୍ସଫର ହେଇପାରୁନି। କିନ୍ତୁ ଜିଲ୍ଲା ବଦଳି ହେଇକି ଆପଣଙ୍କର ସଂଖ୍ୟାଧିକ ଶିକ୍ଷକ ଆସୁଛନ୍ତି। ଏ ଆପଣଙ୍କର ପ୍ରଥମ ଚିଠି ନୁହେଁ, ଆ ପୂର୍ବରୁ ଦୁଇ ଦୁଇଟା ଚିଠି, ଗୋଟେ ଏଲିମେଣ୍ଟାରୀ, ଗୋଟେ ସେକେଣ୍ଡାରୀ ହେଇସାରିଛି ଏବଂ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ Principal Secretary of School and Mass Education transfer କରୁଛନ୍ତି। ତ ଆ ପଛରେ ନିଶ୍ଚିତ ଭାବରେ କିଛି ନା କିଛି ମାନେ ଅଛି, ଯାହା ଆମେ ଜାଣିଛେ, କିନ୍ତୁ କହିପାରିବାନି, ପ୍ରମାଣ ନଥିବା ହେତୁ କହିପାରିବାନି। ଯାହା ବି ହଉ, ମାନେ ଗଣଶିକ୍ଷା ବିଭାଗ ଗୋଟେ ଶିକ୍ଷା ବିଭାଗରେ ଏଭଳି ଜିନିଷ ଗ୍ରହଣୀୟ ନୁହେଁ। ଯଦି ଆପଣ ଡିମାଣ୍ଡ କରୁଛନ୍ତି 5 ଲକ୍ଷ ଦିଅ, ଟ୍ରାନ୍ସଫର ନିଅ, ଡାଇରେକ୍ଟ ଗୋଟେ ଆଡଭର୍ଟାଇଜମେଣ୍ଟ କାଢ଼ିଦେବେ ତ ଶିକ୍ଷକମାନେ ଦେଇକି ଟ୍ରାନ୍ସଫର କରିବେ। ଯଦି ତାହା ନୁହେଁ, ତାହେଲେ ଶିକ୍ଷକମାନଙ୍କ ଟ୍ରାନ୍ସଫର ପଲିସିକୁ ଆପଣ ଏତେ କ୍ରିଟିକାଲ ରଖନ୍ତୁନି, ବହୁତ ଫ୍ଲେକ୍ସିବୁଲ କରନ୍ତୁ। ତ ଏଇଟା ଡିମାଣ୍ଡ ରହିବ। ଏବଂ ଶିକ୍ଷକମାନଙ୍କ ଟିଚର ଟ୍ରାନ୍ସଫର ପୋର୍ଟାଲ 7 ତାରିଖ ପର୍ଯ୍ୟନ୍ତ ଓପନ୍ ଅଛି। ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, 7 ତାରିଖ ପର୍ଯ୍ୟନ୍ତ ଆପଣ ନିଜର ଟ୍ରାନ୍ସଫର ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଯେଉଁ ପ୍ରାଇମେରୀ ଶିକ୍ଷକମାନଙ୍କ କଥା କହିବା, ସେକେଣ୍ଡାରୀ ଶିକ୍ଷକ ତ ଜିଲ୍ଲା ବାହାରେ ଟ୍ରାନ୍ସଫର ହେଉଛନ୍ତି, କିନ୍ତୁ ସର୍ଭିସର 15 ବର୍ଷ ପରେ ଟ୍ରାନ୍ସଫର ହେଇପାରିବ ଆଜ୍ ପର ରୁଲ୍। କିନ୍ତୁ ପ୍ରାଇମେରୀ ଟିଚର ଯେ ଜୀବନ ସାରା ଟ୍ରାନ୍ସଫର ହେଇପାରିବନି। ଆଇଦାର ମ୍ୟୁଚୁଆଲ ଟ୍ରାନ୍ସଫର ହେବେ, ମ୍ୟୁଚୁଆଲ ପୁଣି କାଷ୍ଟ ମିଶିବା ଦରକାର, ଯୋଉଟା ସେକେଣ୍ଡାରୀ ନାହିଁ। ଟିଜିଟି କ୍ଷେତ୍ରରେ ସାଂସ୍କ୍ରିଟ, ହିନ୍ଦୀ ପିଇଟି କ୍ଷେତ୍ରରେ ଲାଗୁ ଅଛି, କିନ୍ତୁ ଟିଜିଟି ଆର୍ଟ୍ସ, ପିସିଏମ୍, ସିବିଏଡ୍ ଲାଗୁ ନାହିଁ। ଏବଂ ଆପଣ ଚାହିଁବେ ଯଦି ଜିଲ୍ଲା ବାହାରୁ ଟ୍ରାନ୍ସଫର କରିବା ପାଇଁ, ଆପଣଙ୍କୁ ପ୍ରାଇମେରୀ ଲେବୁଲରେ ମ୍ୟୁଚୁଆଲ ଦରକାର, ନହେଲେ ଟର୍ମିନାଲ ଡିଜିଜ୍ ଦରକାର। ତ ନିଶ୍ଚିତ ଭାବରେ ଯେଉଁଥିପାଇଁ କି ଗୋଟେ ଅସମ୍ଭବ ହେଇପଡ଼ିଛି ଟ୍ରାନ୍ସଫର କରିବା। କିନ୍ତୁ ଟିଚର ଟ୍ରାନ୍ସଫର ଆସୁଛନ୍ତି, ସେଠି କିଛି ନା କିଛି କାରବାର ହେଉଛି, ପଲିଟିକାଲ ହଉ, ଇକୋନୋମିକାଲ ହଉ, ଯାହା ବି ହଉ କାରବାର ହେଉଛି। ଆମେ ସମସ୍ତେ ଏଇଟା ଦେଖୁଛେ, କିନ୍ତୁ ଏହା ହେବା କଥା ନୁହେଁ। ଯଦି ଆପଣ ଚାହୁଁଛନ୍ତି ସାରା ଶିକ୍ଷକ ସମାଜ ପାଖରେ ବାର୍ତ୍ତା ପହଞ୍ଚୁ, ଭିଡ଼ିଓ ସମସ୍ତ ପାଇଁ ସେୟାର କରିବେ। ଏବଂ ତା ସହିତ ଶିକ୍ଷକମାନେ ଯେତେବେଳେ ପ୍ରମୋସନ ହେଲେ, ବିଓ ହେଲେ, ଏବିଓ ହେଲେ, ଡିଓ ହେଲେ, ଏଡିଓ ହେଲେ, ଠିକ୍ ଅଛି। ଏବଂ ଏଥିରେ ବି କାମ ସରିଲା ନାହିଁ, ଏଥିରେ ବି ଆପଣଙ୍କର ମନ ତୋଷିଲା ନାହିଁ। ଆପଣଙ୍କର ସମସ୍ତଙ୍କର ଆତ୍ମାକୁ ସନ୍ତୁଷ୍ଟ କରିବା ପାଇଁ ସରକାର କ'ଣ କଲେ? ପର୍ଟିକୁଲାର ଆପଣଙ୍କର ସାତଟି ଆଠଟି ଜିଲ୍ଲାରେ ଗୋଟେ ନୂଆ ସିଷ୍ଟମ ଆରମ୍ଭ କଲେ ଯେ ଏମାନେ ଆପଣଙ୍କର ଟିଚର ମାନଙ୍କର ଯାହା ଯାହା ପାଠପଢ଼ା ହଉ, ଯାହା ହେଉଛି, ଯେଉଁ ସିଷ୍ଟମ ଯାହା କଣ୍ଟିନ୍ୟୁ କରାହେଉଛି, ତାକୁ ତଦାରଖ କରିବେ, ତାଙ୍କୁ ହେଡ୍ ରଖାଯିବ। ତ ଏଇଥିପାଇଁ ଗୋଟେ ନୂଆ ପଦବୀ ସୃଷ୍ଟି ହେଲା ଏବଂ ଏହାର ଚିଠି ରିସେଣ୍ଟ ପବ୍ଲିଶ ହେଇଛି। ତ ମୁଁ ଆପଣଙ୍କୁ ଦେଖେଇଦେବି, ବହୁତ ଚିଠି ଦେଖେଇଦେବି, ଆପଣ ଦେଖିବେ। ଦେଖିକି ଆପଣଙ୍କର ମତାମତ ଏ ନେଇ କ'ଣ ଦେବେ ଯେ ଗଣଶିକ୍ଷା ବିଭାଗରେ ବର୍ତ୍ତମାନ ଚାଲିଛି କ'ଣ ଏବଂ ମାନେ ଗଣଶିକ୍ଷା ବିଭାଗ କ'ଣ ଆପଣଙ୍କର ଆଗକୁ କରିବାକୁ ଯାଉଛି, ଯାହାକି ତାଙ୍କର ମାନେ ଏଇ ଯେଉଁ ସବୁ ଆପଣଙ୍କର ଅନୀତି ଦୁର୍ନୀତି ଯାହା ଆପଣଙ୍କର ପଶିଗଲାଣି ଆ ଭିତରେ, ଆକୁ ନେଇ ଆପଣ ମତାମତ ନିଶ୍ଚିତ ଭାବେ ରଖିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ସେ ପିଡିଏଫ୍ ଦୁଇଟି ଦେଖେଇ ନେଉଛି, ଆପଣ ଦେଖିନେବେ, ଦେନ୍ ଭିଡ଼ିଓ ଆଗକୁ ଶେଷ କରିବା।
Government of Odisha, School and Mass Education Department, ଆପଣ ଦେଖିପାରୁଛନ୍ତି 2/7/2022ର ଚିଠି ରହିଛି। ଆଣ୍ଡ ଏଇଟା କଲେକ୍ଟର, ସବୁ କଲେକ୍ଟରଙ୍କୁ କରାହେଇଛି। ଖୋର୍ଦ୍ଧା, କଟକ, ସମ୍ବଲପୁର, ଗଞ୍ଜାମ ଆଣ୍ଡ ସୁନ୍ଦରଗଡ଼, ପାଞ୍ଚଟା ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ଆପଣଙ୍କର ଚିଠି କରାହେଇଛି। ତ କୁହାହେଇଛି, posting the City Education Officer, CEO, in municipal corporations, and inviting reference to subject stated above, I am directed to say that the pursuant to the recommendation made by Task Force E Government governmental, ଯାହା ଆପଣ ଡିକ୍ଲେୟାର କରିଛନ୍ତି, ବର୍ତ୍ତମାନ ଆପଣଙ୍କର ଏଡିଓ ଅଛନ୍ତି ଡିଷ୍ଟ୍ରିକ୍ଟ ଲେବୁଲରେ, and as all decided by the concerned collectors, ADO ମାନଙ୍କୁ ହିଁ ଦିଆଯିବ ଏ ଦାୟିତ୍ୱ ବା ଅନ୍ୟ କାହାକୁ ଦିଆଯାଇପାରେ, ଅନ୍ୟ କୌଣସି ଟିଚରଙ୍କୁ। ତ ଏ ମାନେ କ'ଣ ହେଉଛି ନା ଆପଣଙ୍କର ମାନେ ଗୋଟେ ପଦବୀରେ ସନ୍ତୁଷ୍ଟ କରିବା ପାଇଁ ରାଜନୈତିକ ଦଳରେ ଚେଷ୍ଟା କରାହେଉଥିଲା, ବର୍ତ୍ତମାନ ବିଭାଗରେ ଚେଷ୍ଟା କରାଗଲାଣି। ଏବଂ ସିଇଓ କରାଯିବ, ଅର୍ଥାତ୍ ଆପଣଙ୍କର ଏଇ ସିଇଓ ଅର୍ଥାତ୍ ସେମାନେ କ'ଣ କରିବେ କାମ ତାଙ୍କର? ସେମାନେ ମାନେ ମନିଟରିଂ କରିବେ, ସିଟି ଏଜୁକେସନ୍ ଅଫିସର ରହିବେ। ଏବଂ ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱର, ବ୍ରହ୍ମପୁର, କଟକ, ସମ୍ବଲପୁର, ରାଉରକେଲା, ଏଇ ପାଞ୍ଚଟି ଆପଣଙ୍କର ସହରରେ ଦିଆଯିବ। ଅଦ୍ଭୁତ ସବୁ ଚିନ୍ତାଧାରା ମନକୁ ଆସୁଛି। ଯାହା ହଉ, ଏଇ ପୋଷ୍ଟ କ୍ରିଏଟ୍ ହଉ, କିନ୍ତୁ କିଛି କାମରେ ଆସୁ। ବିଆରସିସି ଆପଣଙ୍କର ପୋଷ୍ଟ ତ ଗଲା।
ଆଣ୍ଡ DI, SI ସବୁ ପୋଷ୍ଟ ଗଲା। ବର୍ତ୍ତମାନ CRC post ବହୁତ ଶୀଘ୍ର ଆବଲିଶ ହେଇଯିବ। ତ ଦେଖାଯାଉ ଏମାନଙ୍କର କାର୍ଯ୍ୟ କେତେ ଦୂର ସଫଳ ହେଉଛି। ଖାଲି ପୋଷ୍ଟ ରହିଲେ କିଛି ଲାଭ ନାହିଁ। ଏବଂ ତା ସହିତ ଯାହା ଆମେ କଥା ହେଉଥିଲେ ଯେ ଟିଚର ଟ୍ରାନ୍ସଫର 30/6ରେ ଚିଠି ଆସିଛି, ଆଗରୁ ବି ଆସିଥିଲା, ମୁଁ ଦେଖେଇଥିଲି। ବର୍ତ୍ତମାନ ଆପଣଙ୍କ ଦେଖିପାରୁଛନ୍ତି, କୋରାପୁଟରେ ଥିଲେ, ବାଲେଶ୍ୱରକୁ ଆସିଲେ ଜଣେ ଟିଚର, ନବରଙ୍ଗପୁର ଥିଲେ, ଦେନ୍ ପୁରୀ ଆସିଲେ, ଭୁବନେଶ୍ୱର ଆସୁଛନ୍ତି, ଢେଙ୍କାନାଳରୁ ଭୁବନେଶ୍ୱର ଆସୁଛନ୍ତି, ଆଣ୍ଡ ଆପଣଙ୍କର ରାୟଗଡ଼ାରୁ କେନ୍ଦ୍ରାପଡ଼ା ଆସୁଛନ୍ତି। ଓକେ, ଆସିଷ୍ଟାଣ୍ଟ ଟିଚର ମାନେ। ତ ନେକ୍ସଟ ରହୁଛି, ଆପଣ ଦେଖିପାରୁଛନ୍ତି ସବୁ ଆସିଷ୍ଟାଣ୍ଟ ଟିଚର ହିଁ ଆସୁଛନ୍ତି ପ୍ରାୟ। ଗଞ୍ଜାମରୁ ଆସିଲେ ବାଲେଶ୍ୱର, ତ ରାୟଗଡ଼ାରୁ ପୁରୀ ଆସୁଛନ୍ତି ଆସିଷ୍ଟାଣ୍ଟ ଟିଚର। ଆଣ୍ଡ ସେଇଭଳି ଭାବରେ ଆପଣଙ୍କର ମାନେ ସମସ୍ତେ ଆସିଷ୍ଟାଣ୍ଟ ଟିଚର ହିଁ ଆସୁଛନ୍ତି। ଆଣ୍ଡ ବିଓ ବାଲେଶ୍ୱର ଭାବରେ ଲକ୍ଷ୍ମୀପ୍ରିୟା ଆସୁଛନ୍ତି କଳାହାଣ୍ଡିରୁ। ତ ଏଇଭଳି ଭାବରେ ଆପଣଙ୍କର ଟ୍ରାନ୍ସଫର ହେଇଛି ମାନେ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ। ଏବଂ ତା ସହ ଗୋଟେ ଭଲ ଖବର ବି ସରକାର ଯାହା କରିଛନ୍ତି, କିନ୍ତୁ ବହୁତ ଡେରିରେ କାନ୍ଦି କୁନ୍ଥେଇ ଆପଣଙ୍କର କରିଛନ୍ତି। ଅର୍ଥାତ୍ ଆପଣଙ୍କର ମୁଖ୍ୟମନ୍ତ୍ରୀ ଡିକ୍ଲାର କରିଦେଲେ MLA teacher regularisation କରିବୁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ। ଏପର୍ଯ୍ୟନ୍ତ ସେମାନେ ଅନେଇ ବସିଛନ୍ତି ଚାତକ ଭଳି। ଏବଂ ମିଟିଂ ବସୁଛି ଏବେ, ଚିଠି ହେଉଛି 30/6ରେ ମିଟିଂ ବସୁଛି, ଏମାନଙ୍କୁ ରେଗୁଲାରାଇଜେସନ୍ କରାଯିବ, ଲେବୁଲ୍ 5Aକୁ ଅଣାଯିବ। ଏବଂ 4/7ରେ ମିଟିଂ ଅଛି ସନ୍ଧ୍ୟା 5:30 ସମୟରେ। ଦେଖାଯାଉ କ'ଣ କରାହେଉଛି। ଏବଂ ଆଶା କରିବି ଶିକ୍ଷା ବିଭାଗରେ ଏଇ ଯେଉଁ ମାନେ ଗଣ୍ଡଗୋଳିଆ ପରିସ୍ଥିତି ଚାଲିଛି, ସେଥିରେ କିଭଳି ସୁଧାର ଆସିପାରିବ, ସବୁକିଛି ଠିକ୍ଠାକ୍ କିଭଳି ହେଇପାରିବ, ସେ ନେଇ ଆପଣ ନିଜର ସୁସ୍ଥ ମତାମତ ଉପସ୍ଥାପନ କରିବେ। ଏବଂ ଆପଣଙ୍କର କ'ଣ ଏଠି ନେଇ କରାଯାଇପାରିବ, ସରକାର କ'ଣ କରିବା ଉଚିତ, ତାହା ନିଶ୍ଚିତ ଭାବରେ ଆପଣଙ୍କ ମତାମତ ଅପେକ୍ଷା ରହିବୁ। ଭିଡ଼ିଓକୁ ଏଇଠି ଶେଷ କରୁଛୁ। ଧନ୍ୟବାଦ।